ଜୟ ଜଗନ୍ନାଥ ସାଙ୍ଗମାନେ, good morning, welcome back to my channel. ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ନା ମୁଁ ଆଜି ଷ୍ଟାର୍ଟ କରିଦେଲି କୋଇ ବ୍ଲଗ। ତ ମୁଁ ଆଜି ଟିକେ ଯାଇଥିଲି ବାହାରକୁ କାମରେ, ଆଉ ସେତି ଭିତରେ ମୁଁ ଆଣିଦେଇଥିଲି ମାନେ କୁକିଂ କରିବା ପାଇଁ, ଆଉ ଟିକେ ଚିଙ୍ଗୁଡ଼ି ଆଣିଥିଲି, ଆଉ ମାଛ ତେଲ ଆଣିଥିଲି, ଆଉ ମାଛ ଫ୍ରାଏ କରିବା ପାଇଁ ଆଣିଥିଲି। ମୌସୁମୀ ଦେଇକି ମୁଁ ପଳେଇଥିଲି। ଆସିଲା ଭିତରେ ସେ କୁକିଂ କରିଦେଇଛି। ମୁଁ ଆପଣମାନଙ୍କୁ ଆଜି ରେସିପି ଦେଖେଇବି କହି ଭାବିଲି, ବଟ୍ ଆଜି ଟିକେ ବାହାଘରରେ ଯିବାର ଅଛି। ମୋ ସାଙ୍ଗର ତା ଭଉଣୀର ମ୍ୟାରେଜ ଅଛି, ହେଲା, ଦିନ ଭୋଜି। ତ ସେଠି ଯିବାର ଅଛି। ମୌସୁମୀ କହିଥିଲି ଟିକେ ଫଟାଫଟ ଟିକେ ରୋଷେଇ କରିଦେଇଥା ତୁ, ମୁଁ ଟିକେ କାମରେ ଯାଇକି ଆସୁଛି, ଆସିଲା ପରେ ଟିକେ ପଖାଳ ଖାଇକି ବାହାରିବି କହିକି। ଆଉ ତ ସାଙ୍ଗମାନେ, ଆଜି ତ ମୁଁ ମ୍ୟାରେଜ ପାର୍ଟିରେ ଯିବି, ସେଇଟା ମଧ୍ୟ ଆପଣମାନଙ୍କୁ ଦେଖେଇବି, ଆଉ ପଖାଳ ଖାଇବାଟା ବି ଦେଖେଇବି, କଣ ମାଛ ଆଣିଛି ସେଇଟା ବି ଦେଖେଇବି। ଆଉ ଚିଙ୍ଗୁଡ଼ି ତ ଆପଣମାନେ ଜାଣିଥିବେ, ମାଛର ମୁଁ ନାଁଟା ଜାଣିନି, ହେଲା। ତ ମାଛଟା ଆପଣମାନଙ୍କୁ ଫ୍ରାଏ ହେଲା ପରେ ଆଗା ମୁଁ ଦେଖେଇବି ଆପଣମାନଙ୍କୁ ମୁଁ ପଖାଳ ସହିତ ଖାଇଲା ପରେ। ତ ଚାଲନ୍ତୁ, ମୌସୁମୀ ଏବେ ଟିକେ ରୋଷେଇ କରୁଛି, ସେଇଟା ଟିକେ ଦେଖେଇ ଦଉଛି। ତ ସାଙ୍ଗମାନେ ଦେଖନ୍ତୁ, ମାଛ ଗୁଡିକ ଫ୍ରାଏ କରିବାକୁ ପକେଇ ଦେଇଛି ଇଏ। ଆଉ ଏଇଟା କଣ ମାଛଟା ଆପଣ ମାନେ କମେଣ୍ଟରେ ଜଣେଇବେ, ନହେଲେ ମୌସୁମୀ ଏବେ କହିଦବ, ରୁହନ୍ତୁ, ମୁଁ ତ ଜାଣିନି ନାଁଟା କଣ ମାଛଟା ରେ ମୌସୁମୀ।
ଏଇଟା ଛୋଟ ଛୋଟ ମିର୍କାଳି ମାଛ ନା ସାଙ୍ଗମାନେ, ଆଉ ସେଇଟାର ଟିକେ ବଡ ସାଇଜ ଟା ଆଣି ଦେଇଛି, ହେଲା। ତ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ମୁଁ ତ ଆଜି କୁକିଂ କରିଦେଲି। ହବି ମାନେ କହିଦେଇଥିଲି ଯେ ନେଇ ପଳେଇ ଆସିବାକୁ, ତାଙ୍କେ ଆଣି ଦେଇଥିଲେ, ଆଉ ତାଙ୍କେ କଣ କାମରେ ଯାଇଥିଲା କହିକି ଆଜି ମୁଁ ଆଉ ସୁଟ୍ କରିନି। ଆଉ ସିଏ ଆଗା ବ୍ଲଗ ଷ୍ଟାର୍ଟ କଲା। ଆଉ ସେ ଭୋଜି ଖାଇବାକୁ ମଧ୍ୟ ଯିବ ନା, ତ ସେଥିପାଇଁ ଜଲ୍ଦି ଜଲ୍ଦି ଟିକେ ପଖାଳ ଭାତ ଟିକେ ତାକୁ ଦେଇଦେଲେ ସେ ଖାଇବ। ଆଉ ମୁଁ ଯିବିନି ସାଙ୍ଗମାନେ। ଆଉ କାହିଁକି କହିଲେ ଗୁଗଲ ନା ବେଶୀ ବିଜାର କରୁଛି, ଆଉ ତାକୁ ନା ପଡି ବାଜିଗଲା ମଧ୍ୟ ଗାଲଟା କେତେ ଜୋରରେ ପୁରା ମାନେ ବ୍ଲଡ ବାହାରି ପଡିଲା। ତ ସେଥିପାଇଁ ମୁଁ ଆଉ ଯିବାର ପ୍ରୋଗ୍ରାମ ନାହିଁ, ହବି ଆଗା ଯିବେ। ତ ଏଇଟା ଦେଖନ୍ତୁ, ଆମର ମାଛ ପିତ, ଯୋଉ ମାଛର ପଣ୍ଟି କୁହାଯାଉଛି ନା ସେଇଟା। ଆଉ ସେଇଟା ମାନେ ରେସିପି ଆପଣ ମାନେ ଯଦି ଦରକାର ଆପଣ ମାନଙ୍କୁ କହିଲେ ମତେ କମେଣ୍ଟ ଦ୍ଵାରା ଜଣେଇଲେ ମୁଁ ଦେଖେଇବି ଆପଣ ମାନଙ୍କୁ, ହେଲା। ଆଉ କିଏ କଣ ଉଲ୍ଟା କମେଣ୍ଟ ଦେବେ କହି ମୁଁ କେବେ ବନେଇ ନଥିଲି, ବଟ୍ ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗୁଛି ଆଉ ବହୁତ ବହୁତ ଭଲ ବି ଏଇଟା ଦେହ ପାଇଁ, ହେଲା।
ବେନିଫିଟ ବି ଅଛି ନା ଭଲ।
ତ ସେଥିପାଇଁ ମୁଁ ବନେଇଛି। ଦେଖନ୍ତୁ, ଦେଖିବାକୁ ତ ଭଲ ଦେଖାଯାଉଛି ଆଉ ଖାଇବାକୁ ବି ଟେଷ୍ଟ ସେମିତି ଲାଗୁଛି, ହେଲା। ଟିକେ ପିତା ଲାଗିବ, ବଟ୍ ଟେଷ୍ଟି ଅଛି, ହେଲା। ଏଇଟା ଦେଖନ୍ତୁ, ଚିଙ୍ଗୁଡି ପୁରା କଷି ଦେଇଛି ମୁଁ, ଚଡଚଡିଆ କରି ଫ୍ରାଏ କରିଦେଇଛି ସାଙ୍ଗମାନେ। ଆଉ ହବିକୁ ନା ଏମିତି ଆଗା ପସନ୍ଦ, ହେଲା। ତ ସେଥିପାଇଁ ମୁଁ ଏମିତି ଭାଜି ଦେଇଛି। ଏବେ ରେଡି ହେଇଗଲାଣି ଲଗଭଗ। ଆଉ ମୁଁ ତାକୁ ପଖାଳ ସର୍ଭ କରିଦେବି। ଦେଖୁ ଦେଖୁ ସମୟ ମଧ୍ୟ 10ଟା ପାଖାପାଖି ହେଇଗଲାଣି। ଆଉ ଏପଟେ ରହିଲା ଆଉ ଟିକେ ମାଛ ଅଛି, ଦେଖନ୍ତୁ, ଦି ପିସ୍ ଆଗା ମାଛ ଅଣା ହେଇଥିଲା, ହେଲା। ସମସ୍ତେ ଭୋଜି ଖାଇବାକୁ ଯିବେ, ମୁଁ ଆଉ ଗୁଗଲ ଆଗା ଯିବୁନୁ।
ଦି ପିସ୍ ନା ଦିଟା ମାଛ?
ହଁ, ଦିଟା ମାଛ।
ଦି ପିସ୍ କହୁଛୁ।
ତ ଏବେ ତ ତିନିଟା ପକେଇ ଦେଇଛି, ଆଉ ତିନିଟା ଅଛି, ଏଇଟା ମୋ ପାଇଁ ମୁଁ ରଖିଦେବି ଆଉ ମୁଁ ଖାଇବି ପଛକୁ। ଆଉ ଏଇଟା ହବି ମୁଁ ଏବେ ସର୍ଭ କରି ଦେଇଦେବି, ହେଲା।
ମାତ୍ର ଚିଙ୍ଗୁଡିଟା ଏମିତି ଭାଜିଲେ ଆଗ ପୁରା ଖଡଖଡିଆ ମଜା ଲାଗୁଛି ଟିକେ ଖାଇବାକୁ।
ହଉ, ଖାଇ ପକ। ଫାଇନାଲି ଏବେ ରେଡି ହେଇଗଲା। ଦେଖନ୍ତୁ, ଏଇଟା ରହିଲା ଆମର ମିର୍କାଳି ମାଛ ଭଜା, ତା ସହିତ ପିଆଜ ଫାଳେ, ଆହୁରି କଞ୍ଚା ଲଙ୍କା ଭଜା। ଆଉ ଏପଟେ ରହିଲା ଚିଙ୍ଗିଡି ଭଜା। ଆଉ ଚିଙ୍ଗିଡି ନା ସାଙ୍ଗମାନେ, ମୁଁ ମସଲା ମସଲି ପୁରା ଦେଇକି ପୁରା ଖଡଖଡିଆ ଫ୍ରାଇ କରିଦେଇଛି। ଆଉ ଏଇଟା ମଧ୍ୟ, ଆଉ ଏଇଟା ରହିଲା ଆମର ମାଛ ପିତ, ଆଉ ମାଛ ପୁଣ୍ଟି ମଧ୍ୟ ତ କୁହାଯାଏ, ଆପଣ ମାନଙ୍କୁ ମୁଁ ପିତ କହି କହୁଛି। ଆଉ ଏଇଟାରେ ମୁଁ ଆଳୁ ଦେଇକି ଏଇଟା ମଧ୍ୟ ପୁରା ଖଡଖଡିଆ ତେଲରେ ପୁରା ଫ୍ରାଇ ହେଇଛି। ଦେଖନ୍ତୁ, ବଢିଆ ଦେଖାଯାଉଛି ନା? ଆଉ ଖାଇବାକୁ ବି ସେମିତି ସୁଆଦିଆ। ଆଉ ଏପଟେ ରହିଲା ଆମର ଗରମ ପଖାଳ, ହବିଙ୍କର ଫେବରେଟ ଅଲମୋଷ୍ଟ, ପୁରା ବ୍ରହ୍ମପୁରିଆ ଷ୍ଟାଇଲରେ, ଗାଁ ଷ୍ଟାଇଲରେ। ତାଙ୍କର ଆଇଁଷ ଖିଆ ବାର ହେଲେ ଏଇଟା ହବାଟା ହବ ଆଗା, ହେଲା। ଆଉ ଏଇଟା ନା ମୁଁ ଏବେ ସର୍ଭ କରିଦେଇଛି, ହବି ଖାଇବେ କହିକି।
ସାଙ୍ଗମାନେ, ମୁଁ ବସି ପଡିଲି ଏବେ ଖାଇବାକୁ। ଆଉ ଗରମା ଗରମ ତ ଅଛି, ଥଣ୍ଡାରେ ପୁରା ଗରମା ଗରମ ଖାଇବାର ମଜା ହିଁ କିଛି ଅଲଗା। ଏବେ ଆପଣମାନଙ୍କୁ ମୁଁ ଟେଷ୍ଟ କରିକି କହୁଛି ରହିତ। ଫାଷ୍ଟ ମାଛ ତେଲଟା ମୁଁ ଟ୍ରାଏ କରିବି। ପୁରା ଜବରଦସ୍ତ ହେଇଛି ମାଛ ତେଲଟା। ଆଉ ପିତା ଯୋଉ କହୁଥିଲା, ଏତେ କିଛି ପିତା ନାହିଁ, ନର୍ମାଲ ଅଛି। ଆଉ ବହୁତ ବଢିଆ ହେଇଛି ମାଛ ତେଲଟା। ଆଉ ଆପଣମାନେ ଯଦି କମେଣ୍ଟ କରିବେ କହିଲେ ଆମେ ରେସିପି ଦବୁ। ତ ଏବେ ଟିକେ ଚିଙ୍ଗୁଡ଼ିଟା ଟିକେ ଟେଷ୍ଟ କରିଦଉଛି। ଚିଙ୍ଗୁଡ଼ି କଷା, ପୁରା କଷା, ମୁଦା ମୁଦା କରିକି କଷା କରୁଛି। ବଢିଆ ହେଇଛି। ମାଛ ଫ୍ରାଏ ତ ଆପଣମାନେ ଜାଣିଥିବେ, ମର୍ଚ ଫ୍ରାଏ ପିଆଜ ସହିତ ପଖାଳ ସହିତ ଖାଇବା ମସ୍ତ ଲାଗୁଛି। ତ ଆଜି ନା ସାଙ୍ଗମାନେ, ମୁଁ ଟିକେ କାମ ବାହାରକୁ ପଳେଇଥିଲି। ସେତିକି ଭିତରେ ଗୁଗଲ ଏକୁଟିଆ ଅଛି, ଇଆଡ଼େ ମୌସୁମୀ ବି ସେ ସିଆଡ଼େ କୁକିଂ କଲା ବେଳକୁ ଇଏ ଏପଟେ ଧାଁ ଧପଡ଼ ହେଇ ଖେଳିକି ପଡ଼ିଗଲା।
ଦାନ୍ତଟା ବାଜିକିନା ଏପଟଟା ପୁରା ଫାଟି ବ୍ଲଡ କେତେ ବାହାରି ପଡ଼ିଲା ଜାଣିଛନ୍ତି। ସେଇଟା ପାଇଁ କହି ବହୁତ ମନ ଦୁଃଖ ବି ଲାଗିଲା। ଏଇଟା ପିଲାଟା ବି ବହୁତ କାନ୍ଦୁଥିଲା। ଏଇଟା ମତେ ବି ଟିକେ କାମ ପଦାର ବି ଦେଖିବାକୁ ପଡୁଛି ନା, ଆଉ କଣ କରିବା। ଏବେ ଯାଇକି ଖାଇକି ଯାଇକି ପଦାର ସବୁ କାମ ଛିଡେଇକି ତାଙ୍କର ବାହାଘର ଫଙ୍କସନରେ ବି ଯିବାର ଅଛି ନା। ଜଲ୍ଦି ଜଲ୍ଦି ଖାଇକି କାମ ଯାକ ଛିଡେଇକି ଆରମାନକୁ ଆଣିବି। ଆରମାନକୁ ନବାକୁ ମୁଁ ତ ପ୍ଲାନିଂ କରିଛି ଭୋଜିଟାକୁ। ଆଉ ସିଏ ବି ଯିବ ଯିବ ହେଇଥାଉଛି, ତାକୁ ଟିକେ ଭୋଜି ଯିବାକୁ ଭଲ ଲାଗୁଛି। ଆଉ ମୌସୁମୀର ତ ମୁଣ୍ଡ ପୁରା ଖରାପ, ପିଲାଟାର ଟିକେ ଦେହ ଭଲ ବାଜିଗଲା କହିକି। ଆଜି ତ ଦିନରେ ଏତିକି ଆଗା ଆଇଟମ ଲଞ୍ଚରେ ବନେଇଛି। ଆଉ ମୁଁ ତ ଭୋଜି ଖାଇବାକୁ ପଳେଇବି। ଆଉ ମୌସୁମୀର ପିଉର ରହିବ, ତାଙ୍କେ 2 ଜଣ ଏତିକି ହେଇଯିବ ଆଇଟମରେ। ଆଉ ସନ୍ଧ୍ୟାବେଳୁ ଦେଖିକି ଟିକେ ବିରିୟାନୀ ଆଣିଦେଇ କହି ପ୍ଲାନିଂ ଅଛି ପିଲାମାନଙ୍କ ପାଇଁ। ଆରମାନୁ ବହୁତ ଫେଭରେଟ୍ ମାନେ ବିରିୟାନୀ, ଆଉ ପିଉ ମଧ୍ୟ। ଆଉ ମୌସୁମୀ ତ ଆଉ କଣ କହିବି, ତାକୁ ତ ସବୁ ଦେଲେ ଉଡେଇବ ଆଗା, ଜାଣି ତା ନାଁ ଦିଆଯାଇଛି ମଟକି ଲାଡୁ କହିକି। ତ ସାଙ୍ଗମାନେ, ଭିଡ଼ିଓର ବନେଇକି ରୁହନ୍ତୁ, ମୁଁ ଦେଖେଇବି ଭୋଜିରେ କଣ କଣ ଆଇଟମ ହେଇଛି, କେମିତି ଟାଇପର ଭୋଜି ହଉଛି, କେମିତି ନାହିଁ, ସେ ସବୁ ଦେଖେଇ ଆପଣମାନଙ୍କୁ ନିଶ୍ଚୟ ମଜା ଲାଗିବ। ତ ବନିକି ରୁହନ୍ତୁ ଭିଡ଼ିଓରେ। ତ ମୁଁ ଫଟାଫଟ ଟିକେ ଯାଇ କାମ ସେ ଧନ୍ଦା ଶେଷ କରି ରେଡି ହେଇକି ଆପଣଙ୍କ ସହିତ ଦେଖା କରୁଛି। ମାଛ ପିସ୍ ଟେଷ୍ଟ କରିଦଉଛି। ମାଛଟା ହେଲେ ବଢିଆ କ୍ରଞ୍ଚି କ୍ରଞ୍ଚି ଫ୍ରାଏ ହେଇଛି, ବହୁତ ବଢିଆ ଲାଗୁଛି।
ତ ସାଙ୍ଗମାନେ, ଫାଇନାଲି ମୋର ସବୁ କାମ ସରେଇକି ମୁଁ ପିଉକୁ ସ୍କୁଲରୁ ନେଇକି ଆଉ ଗିଫ୍ଟ ଦୋକାନକୁ ପହଞ୍ଚିଗଲି। ଆଉ ସେ ତ ଫାଷ୍ଟରେ ଆଗା ଧାଇଁକି ଭିତରେ ପଇଗଲା, "ପାପା ଇଏ ଖରିଦ, ପାପା वो ଖରିଦ।" ପିଲା ଲୋକମାନେ ଆଉ କ'ଣ କହିବି କୁହନ୍ତୁ? ଇଏ ଖରିଦ, वो ଖରିଦ କହି ସେ ପୁରା ଲଗେଇଲା। ଲଗେଇଲା ବେଳକୁ ସେ ଆଙ୍କଲଟା ଗୋଟେ ଦୋକାନର ମାଲିକଟା ସେ ଥିଲା, ତାକୁ ବସିକି ସବୁ କଥାବାର୍ତ୍ତା ଇଆଡ଼ୁ ସିଆଡ଼ୁ ହେଉଥିଲା। ଆଉ ଏପଟେ ଦେଖନ୍ତୁ ଫଟୋ ଫ୍ରେମ୍, ଏଇଟା ସବୁ ପିଲାମାନଙ୍କର ଖେଳଣା ଗୁଡ଼ିକ ବହୁତ ବଢ଼ିଆ ଅଛି। ଆଉ ଏସବୁ ତ ଗିଫ୍ଟରେ ଦେଇପାରିବନି, କାହିଁକି କହିଲେ ମ୍ୟାରେଜ୍ ଫଙ୍କସନ୍ ଅଛି ନା। ଆଉ ପିଉ ପାଇଁ ମୋତେ ଏଇ ଷ୍ଟଡି ଟେବୁଲଟା ବହୁତ ବଢ଼ିଆ ଲାଗିଲା, ଭାବିଲି କିଣିଦେବି କହିକି, ଆଉ ଥରେ ନେକ୍ସଟ ଟାଇମ୍ ଗଲେ ମୁଁ କିଣିବି କେତେବେଳୁ। ତ ଏତେ ଗୁଡ଼ିକ ଜିନିଷ ସବୁ ଦେଖି ମୋତେ ବହୁତ ବଢ଼ିଆ ଲାଗିଲା। ପିଲାମାନଙ୍କର ବହୁତ ବଢ଼ିଆ ବଢ଼ିଆ ସବୁ ଆଇଟମ୍ ଅଛି। ଆଉ କୃଷ୍ଣ ଭଗବାନଙ୍କର ତ ଫ୍ରେମ୍ ସବୁ ବହୁତ ବଢ଼ିଆ ଅଛି। ଏ ଦୁଇଟା ମୋତେ ବହୁତ ବଢ଼ିଆ ଲାଗିଲା। ତ ମୁଁ ଗୋଟେ ଜିନିଷଟି ଚଏସ୍ କରି ଗିଫ୍ଟ ର୍ୟାପ୍ କରି ପ୍ୟାକିଂ କରିଦେଲି।
ତ ସାଙ୍ଗମାନେ, ମୁଁ ରେଡ଼ି ହେଇଗଲି ଭୋଜି ଯିବା ପାଇଁ। ଗିଫ୍ଟ ମଧ୍ୟ ଧରି ପଳେଇ ଆସିଲି, ପ୍ୟାକିଂ କରିଦେଇଛି। ଏବେ ଚାଲିଲି ଭୋଜିକି। ଆପଣମାନେ ବନେଇ ରୁହନ୍ତୁ ଏମିତି ଆଗା।
ତ ସାଙ୍ଗମାନେ ଦେଖନ୍ତୁ, ଏଣ୍ଟ୍ରି ଗେଟ୍ର ଡେକୋରେଟ୍ଟା କିଛି ଏମିତି ହେଇଥିଲା। ଆଉ ଭିତରୁ ମୁଁ ଯାଉ ଯାଉ ଆଗା ପ୍ରଥମେ ଚଢ଼ିଗଲି ଷ୍ଟେଜ୍ ଉପରୁ ଗିଫ୍ଟ ଦେବା ପାଇଁ। ଆମର ସାଙ୍ଗଟା ସିଏ ବି ମଧ୍ୟ ଥିଲା, ତା ଭଉଣୀ ଆଗା ବାହା ହେଉଛି, ଆମର ମାନେ ବେଷ୍ଟ ଫ୍ରେଣ୍ଡ ଟାଇପ୍ର ଆଉ ଖଡ଼ଗପୁରର। ଆଉ ଉପରେ ଦେଖନ୍ତୁ, ବଢ଼ିଆ ଡେକୋରେଟ୍ ହେଇଥିଲା। ମାତ୍ର ଦିନ ଭୋଜିଟା ଥିଲା ଆଉ ଦିନରେ ଥଣ୍ଡା ଦିନରେ ଭଲ ହେଇଛି, ଦିନରେ କରିଛି। ରାତି ହେଲେ ଏଠି ଖଡ଼ଗପୁର ବହୁତ ଥଣ୍ଡା ସାଙ୍ଗମାନେ। ଆଉ ଖାଇବାକୁ ବହୁତ ଭଲ ଭଲ ବି ଆଇଟମ୍ ହେଇଥିଲା। ଆଉ ଗହଳି ମଧ୍ୟ ଥିଲା। ମୁଁ 3ଟା ସମୟରେ ଗଲି, ହେଲା ଟିକେ ଖାଲି ଥିବ କହିକି, ହେଲେ ବି ମଧ୍ୟ ଗହଳି ଥିଲା। ଆଉ ଆମର ସବୁ ରିଲେସନ୍ ସବୁ କେତେ ଗୁଡ଼ିକ ଲୋକ ସବୁ ବି ଆସିଥିଲେ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ପୁରୀ, ଖଡ଼ଗପୁରରେ ଏଇଟା କହୁଛନ୍ତି କାଚୋଡ଼ି। ଆଉ ହ୍ୱାଇଟ୍ ରାଇସ୍ ଦେଖନ୍ତୁ, ଲମ୍ବା ଲମ୍ବା ଚାଉଳ ହେଇକି ବହୁତ ବଢ଼ିଆ ଥିଲା। ଆଉ ଏଇଟା ଗୋଟେ ମିକ୍ସ ଭେଜ୍ ସବଜିଟା ବହୁତ ବଢ଼ିଆ ଟେଷ୍ଟି ଥିଲା। ଆଉ ଏପଟେ ରହିଲା ଦେଖନ୍ତୁ ଚିକେନ୍। ଆଉ ଚିକେନର ଗ୍ରେଭିଟା ମୋତେ ବହୁତ ବଢ଼ିଆ ଟେଷ୍ଟି ଥିଲା, ଜୁସି ଜୁସି ଟାଇପ୍ର ହେଇକି। ଆଉ ରସଗୋଲା ରହିଲା, ଏଇଟା ଦେଖନ୍ତୁ, ଏ ରସଗୋଲାଟା ମୋତେ ବେଶୀ ଫେଭରେଟ୍। ଆଉ ଏଇଟା ରହିଲା ପାମ୍ପଡ଼। ଆଉ ଏପଟେ ରହିଲା ମିଠା ଗୋଟେ, ସେ କାଜୁ କିସମିସ ଆଉ କ'ଣ କ'ଣ ସବୁ ଟମାଟୋ ଦେଇକି ଯେଉଁ ଖଟାଟା ନେଇ ସେଇଟା। ଆଉ ଏଇଟା ରହିଲା ସାଲାଡ଼। ସବୁ ଯାକ ଗୋଟେ ପ୍ଲେଟ୍ରେ ଧରିକି ମୁଁ ଗୋଟେ ତଡ଼ାରୁ ଚୁଣ୍ଟିବା ପାଇଁ ପଳେଇଲି। ଆଉ ସାଙ୍ଗମାନେ, ମୋ ସାଙ୍ଗଟାକୁ ଦେଇଥିଲି ମୋବାଇଲଟା ଟିକେ ସୁଟିଂ କରିବା ପାଇଁ, ସେ ବହୁତ ବଢ଼ିଆ ସୁଟିଂ କଲା। ସେ A1 cameraman, ଆଉ କ'ଣ କହିବି ମୁଁ ଆପଣମାନଙ୍କୁ। ଟିକେ ଭଲି ସୁଟ୍ କରିବା କଥା ଥିଲା, ତାକୁ ଆସୁନି, ଆଉ କ'ଣ କରିବା କୁହନ୍ତୁ। ସାଙ୍ଗମାନେ, ମୁଁ ଆରମାନକୁ ନେଇଥିଲି, ମୁଁ ତାର ମଧ୍ୟ ଟିକେ ବି ସୁଟ୍ କରିପାରିଲିନି।
ତ ସାଙ୍ଗମାନେ, ମୁଁ ଭୋଜି ତ ସାଙ୍ଗମାନେ, ମୋର ଭୋଜି ଖିଆ ସରିଲା। ପୁରା ହାଲିଆ ମାରି ମାରି ଖାଇଲି, ପୁରା ଗିରାସରେ ପୁରା ଟାଣିକି। ଆଉ ମୋର ଟିକେ ବି ମନ ନାହିଁ ସାଙ୍ଗମାନେ ଆରମାନଙ୍କୁ ଦେଖିବା ପାଇଁ, ଆଉ ତାକୁ ମଧ୍ୟ ଟିକେ ସୁଟ୍ କରି ଦେଖେଇବି କହି ମୁଁ ଘରରୁ ଭାବିକି ଗଲି। ସେଠି ଗଲା ପରେ ଟିକେ ସାଙ୍ଗସାଥି ସହିତ ଗମାତ ହେଇକି ଆଉ ମୁଁ ଭୁଲିଗଲି। ଆମ ସାଙ୍ଗଟା ଦେଇଥିଲି ସୁଟିଂ କରିବାକୁ, ଯେମିତି ଜଣେଇଲି ଆପଣମାନଙ୍କୁ। ଆଉ ସିଏ ଟିକେ ହାତ ଧରି ନୂଆ ଷ୍ଟାଇଲରେ ସୁଟିଂ କରିବ କହିଲା ଯେ, ଆଉ କିଛି ଭଲ ହେଇନି। ଆଉ ସିଏ କ'ଣ ଆଉ ଜାଣିବ ଭଲି ସୁଟିଂ କରିବାର। ସାଙ୍ଗମାନେ, ପୁରା ପେଟ ଟାନି ରହିଛି। ଆଉ ମୁଁ ଏବେ ଟିକେ ରେଷ୍ଟ କରିବି, କାହିଁକି ଗଲେ ଦିନରୁ କାମରେ ପୁରା ରହିଥିଲି, ଆଉ ସିଆଡ଼େ ଭୋଜି ଯାଇ ମଧ୍ୟ ପୁରା ହାଲିଆ ହେଇଗଲି। ତ ସାଙ୍ଗମାନେ, ଆଉ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ପୁଣି ମିଶିବା ଆଉ ଥରେ ଗୋଟେ ତଡ଼କତା ଭଡ଼କତା ଭିଡ଼ିଓ ସହିତ। ତ ଆପଣମାନେ ଏମିତି ୱାଚିଂ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସେୟାର କଲେ କ'ଣ ଯେ ଆମର ନୂଆ ଲୋକମାନେ ଆଉ ଥରେ ଦେଖିପାରିବେ ଆମର ଚ୍ୟାନେଲକୁ, ତ ଟିକେ ବଢ଼ିବ ଆଗକୁ। ଆଉ ସେଥିପାଇଁ କହି ସେୟାର ବି କରନ୍ତୁ। ତ bye bye friends, have a good day, bye bye.